ମହାରାଷ୍ଟ୍ରରେ ଶିବସେନା ର କିଛି ବିଧାୟକ ରିଭୋଲ୍ଟ କରି ସେମାନେ ଅଲଗା ହୋଇଯାଇଛନ୍ତି ଏବଂ ମହାରାଷ୍ଟ୍ର ଛାଡ଼ି ସେମାନେ ବର୍ତ୍ତମାନ ସୁରତକୁ ଗଲେ। ସୁରତରୁ ସେ ବର୍ତ୍ତମାନ ଯାଇକି ଗୁଆହାଟୀରେ ହୋଟେଲରେ ଅଛନ୍ତି। ସଂଖ୍ୟା ଯାହା କୁହାଯାଉଛି ଯେ ସେମାନେ 37, 38 ଜଣ ଶିବସେନାର MLA ମାନେ ଶିବସେନାରୁ ଅଲଗା ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଖବର ମିଳିଲା ଯେ ତାଙ୍କର ଯେଉଁ ରିବେଲ MLA ମାନେ କହିଲେ ଯେ ଆମେ ଶିବସେନାରେ ଅଛୁ, କିନ୍ତୁ ଆମେ ଅଲଗା ଏକ ଗୋଷ୍ଠୀ ଫର୍ମ କରୁଛୁ ଏବଂ ସେ ଗୋଷ୍ଠୀ ଫର୍ମ କଲା ପରେ ତାର ନେତା ଆମେ ଏକନାଥ ସିନ୍ଧେଙ୍କୁ ବାଛିଛୁ। ଏସବୁ କଥା ଯାହା ସବୁ ସମ୍ବାଦପତ୍ରମାନଙ୍କରେ ଆସୁଛି। ମୂଳ କଥା ହେଲା, 2019 ମସିହାରେ ବିଜେପି ଏବଂ ଶିବସେନା ଭିତରେ ଯେଉଁ ଗଠବନ୍ଧନ ଥିଲା, ସେ ଗଠବନ୍ଧନ ଭାଙ୍ଗିଲା ଏବଂ ଏଇଥିଲାଗି ଭାଙ୍ଗିଲା ଯେ ଶିବସେନା କହିଲା ଯେ 2.5 ବର୍ଷ ଆମେ ମୁଖ୍ୟମନ୍ତ୍ରୀ ହେବୁ ଏବଂ 2.5 ବର୍ଷ ବିଜେପି ମୁଖ୍ୟମନ୍ତ୍ରୀ ହେବ, ଯେଉଁ ବିଷୟକୁ ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ମନା କଲେ ଯେ ଆମର ସଂଖ୍ୟା ଅଧିକ ଅଛି, ତ ସେଥିଲାଗି ମୁଖ୍ୟମନ୍ତ୍ରୀ ବିଜେପିର ହିଁ ରହିବ ଏବଂ ଉପମୁଖ୍ୟମନ୍ତ୍ରୀ ଶିବସେନାର ରହିବ। ଯେଉଁ ବିଷୟକୁ କେନ୍ଦ୍ର କରି ଶିବସେନାର ନେତା ଯିଏ ଉଦ୍ଧବ ଠାକରେ, ସେ ଗୋଟିଏ କଥାରେ ରହିଲେ ଯେ ନାଇଁ, ସେ କଥା ହେଇପାରିବନି, ଇକ୍ୱାଲ୍ ସେୟାର ହେବ, ଯାହାକୁ ବିଜେପି ଗ୍ରହଣ କରିନଥିଲା। ଏବଂ ସେହି ସମୟରେ ସ୍ପଷ୍ଟ ହେଲା ଯେ ଶରଦ ପାୱାର ଏକ ଅଫର୍ ଦେଲେ, ଆଲୋଚନା କଲେ କଂଗ୍ରେସ ସାଙ୍ଗରେ ଏବଂ ଶିବସେନା ସାଙ୍ଗରେ ଯେ ଆମେ ଏକ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଫର୍ମ କରିପାରିବା। ଏ ଆଲୋଚନା ବେଳେ ଚାଲିଛି, ହଠାତ୍ ଅଜିତ ପାୱାର, ସେ ଯେ ଏନ୍ସିପିର ବିଧାନସଭାର ନେତା ବଛାଯାଇଥିଲା, ଶରଦ ପାୱାରଙ୍କ ନିଜ ପୁତୁରା, ସିଏ ହାତ ମିଳେଇଲେ କାହା ସାଙ୍ଗରେ ନା ବିଜେପିର ଫଡ଼ନାବିସଙ୍କ ସାଙ୍ଗରେ। ଏବଂ ରାତି ତମାମ ସେଠି ପ୍ରଥମେ ରାତିରେ ସେଣ୍ଟ୍ରାଲ କ୍ୟାବିନେଟ୍ ବସି ଗଭର୍ଣ୍ଣରଙ୍କ ରେକମେଣ୍ଡେସନ୍ ଗଲା ଯେ ପ୍ରେସିଡେଣ୍ଟ ରୁଲ୍ ଥିଲା, ପ୍ରେସିଡେଣ୍ଟ ରୁଲ୍କୁ ଉଠାଇ ଦିଆଗଲା ଏବଂ ଭୋର ଭୋରୁ ଫଡ଼ନାବିସ ମୁଖ୍ୟମନ୍ତ୍ରୀ ଶପଥ ନେଲେ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେଲେ। ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଶରଦ ପାୱାର ଲାଗିଛନ୍ତି ଗୋଟେ କୋଆଲିସନ୍ ଫର୍ମେସନ୍ ପାଇଁ, ଏ ପାଖରେ ତାଙ୍କ ପୁତୁରା ସବୁ ବିଧାୟକମାନଙ୍କୁ ଧରିକି ଯାଇ ପହଞ୍ଚି ଯାଇ ଗଲେଣି ଗଭର୍ଣ୍ଣର ହାଉସ୍ରେ ଭୋର ଭୋର, କେହି ଜାଣିନାହାନ୍ତି, ଏବଂ ସରକାର ଗଠନ କରିସାରିଲେଣି। କିନ୍ତୁ ଗୋଟାଏ ଦିନ ପରେ ପୁଣି ଅଜିତ ପାୱାର ଏବଂ ତାଙ୍କର ବିଧାୟକମାନେ ଫେରିଲେ ଏବଂ ସରକାର ଗଠନ ହେଲା, ମୁଖ୍ୟମନ୍ତ୍ରୀ ହେଲେ ଉଦ୍ଧବ ଠାକରେ। ଏବଂ ଏନ୍ସିପି, ଶିବସେନା ଏବଂ କଂଗ୍ରେସ ପ୍ରଥମେ ଇନିସିଆଲି ରିଲକ୍ଟାଣ୍ଟ ଥିଲେ। କଂଗ୍ରେସ ନେତୃତ୍ୱ ଏବଂ ବିଶେଷ କରି ସୋନିଆ ଗାନ୍ଧୀ ଚାହୁଁନଥିଲେ ଯେ ଶିବସେନା ସାଙ୍ଗରେ ଯିବା ପାଇଁ। କିନ୍ତୁ ଶରଦ ପାୱାର ତାକୁ ବୁଝାବୁଝି କଲା ପରେ ସେଥିରେ ସେ ରାଜି ହେଇଥିଲେ ଏବଂ ସରକାର ଗଠନ ହେଲା। ଏଇ ଯେଉଁ ସରକାରଟି ଗଠନ ହେଲା ଏବଂ 2-2.5 ବର୍ଷ ସରକାର ଚାଲିଥିଲା, ଯେଉଁ କଥାକୁ ଏତେ ସହଜରେ ବିଜେପି ନେଇନଥିଲା ଯେ ଆମେ ଏତେ ସଂଖ୍ୟାରେ 106 ବିଧାୟକ ଜିତିଲୁ, କିନ୍ତୁ ଆମେ ସରକାର ଗଠନ କରିପାରିଲୁ ନାହିଁ। ଏବଂ ଆମକୁ ସେ ଲାଗିଲା ଯେ ତାଙ୍କୁ ଅପମାନିତ କରାଗଲା ଏବଂ ସାରା ବିଶ୍ୱ ଏବଂ ସାରା ଦେଶ ଦେଖିଲା ଯେ କିପରି ବିଜେପି ସରକାରକୁ ଏମାନେ ଯାହା କୁହନ୍ତି ଶିଶୁପାଳ କଲା ଭଳିଆ ଶିଶୁପାଳ ହେଇଗଲେ। କିଏ? ଫଡ଼ନାବିସ। ଏବଂ ସେ ସୁଯୋଗ ଉଣ୍ଡୁଥିଲେ ଯେ କୌଣସି ପ୍ରକାରେ ଏ ସରକାରକୁ କିପରି ଭଙ୍ଗାଯିବ। ଏନ୍ସିପିରେ ଚେଷ୍ଟା କଲେ, ହେଇପାରିନାହିଁ। କଂଗ୍ରେସରେ ହେଇପାରିଲା ନାହିଁ। ଶିବସେନାର ପ୍ରାୟ 16 ଜଣ କି 17 ଜଣ ବିଧାୟକଙ୍କ ବିରୁଦ୍ଧରେ ଇଡି ନୋଟିସ୍ ପଠାଇଲା ଏବଂ ଆ ଭିତରେ ଏନ୍ସିପିର ଜଣେ ମନ୍ତ୍ରୀଙ୍କୁ ଜେଲରେ ଏବଂ ତାଙ୍କ ହୋମ୍ ମିନିଷ୍ଟର ମଧ୍ୟ ଜେଲରେ ଇଡି ଭର୍ତ୍ତି କରିଛନ୍ତି। ଏବଂ ଏମାନେ ଯେଉଁମାନେ ଶିବସେନାର ଯେଉଁମାନେ ବିଧାୟକମାନେ ଅଛନ୍ତି, ତା ଭିତରେ ବହୁତ ପଇସାବାଲା ଲୋକ ବି ଥିଲେ ଏବଂ ତାଙ୍କୁ ଇଡି ନୋଟିସ୍ ସବୁ ଗଲା। ଇଡି ନୋଟିସ୍ ଗଲା ପରେ ସେମାନେ କହିଲେ, ଆମେ ସବୁ ଜେଲକୁ ଯିବାକୁ ବୋଧେ ଯିବା ପାଇଁ ପଡ଼ିବ। ଏଥିଲାଗି ସିନ୍ଧେ ଯିଏ ଆମର ଏକନାଥ ସିନ୍ଧେ, ଶିବସେନାର ଯିଏ ପ୍ରାକ୍ଟିକାଲି ସବୁ କଥା ବୁଝୁଥିଲେ, ଉଦ୍ଧବ ଠାକରେଙ୍କର ରିଅଲ୍ ସେକେଣ୍ଡ ଇନ୍ କମାଣ୍ଡ, ସିଏ ତାଙ୍କୁ ଯେ ତମେ ଆସ, ଇଏ ଗୋଟେ ନ୍ୟାଚୁରାଲ ଆଲାଏନ୍ସ ଆମର ଶିବସେନା ଏବଂ ବିଜେପିର ଥିଲା, ତାକୁ ଆମେ କରେଇବା। ଏବଂ ସେ ସେଥିରେ ଇଡି ଯେଉଁମାନଙ୍କର ବିରୁଦ୍ଧରେ ନୋଟିସ୍ ଯାଇଛି, ସେମାନେ ଛାନିଆ ହେଇକି ତାଙ୍କ ପାଖରେ ପହଞ୍ଚନ୍ତି, ଭାଇ, କେମିତି ଆମକୁ ଏଥିରୁ ବଞ୍ଚେଇବାକୁ ପଡ଼ିବ। ଏବଂ ସେମାନେ ଏକାଠି ହେଲେ ଏବଂ ଧୀରେ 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 ଅନ୍ୟମାନଙ୍କୁ କୁହାଗଲା, ତୁମର ଏ କେସ୍ ଅଛି, ତୁମର ତ ସେ କେସ୍ ଅଛି, ତୁମ ନାଁରେ ବି ଇଡି ଆସିବ। କିଛି ଲୋକ କିଛି କାରଣରୁ ଅସନ୍ତୋଷ ବି ଥାଇପାରନ୍ତି। ଦେଖିଲେ ସରକାର ଯାଉଛି, ବିଜେପି ସରକାର ଆସିବ, ବିଜେପି ସାଙ୍ଗରେ ଆମେ ସରକାର କରିବୁ, ଯେ ଚାଲ ଆମେ ଯିବା, ଆଉ କ'ଣ। ତା ବାହାରେ ଯାହା ଅଭିଯୋଗ ହେଉଛି ଯେ ଧମକ, ତା ସାଙ୍ଗରେ ମନି ପାୱାର, ଏହାର ବ୍ୟବହାର ବିଜେପି କରେ। So it is a BJP plan how to destabilize the government there in Maharashtra. ଏବଂ ଯାହା ସେମାନେ କରିଥିଲେ ମଧ୍ୟପ୍ରଦେଶରେ, ଯେଉଁ କଥା କରିଥିଲେ, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିଲେ, 20-22 ଜଣ ଏମ୍ଏଲ୍ଏଙ୍କୁ ନେଇଗଲେ, ମାଧବରାव ସିନ୍ଧିଆଙ୍କ ପୁଅ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଧରି ସେ ଗଭର୍ଣ୍ଣମେଣ୍ଟଟାକୁ ଭାଙ୍ଗିଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ। ଚେଷ୍ଟା କରୁଥିଲେ ରାଜସ୍ଥାନରେ ବି ଭାଙ୍ଗିବା ପାଇଁ, କିନ୍ତୁ ସମୟ ଅଶୋକ ଗେହଲଟ ତାକୁ କଣ୍ଟ୍ରୋଲକୁ ନେଇପାରିଲେ। ଗୋଆରେ ବି ଭାଙ୍ଗିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ। ମଣିପୁରରେ କଂଗ୍ରେସ ଜିତିଲା, କିନ୍ତୁ ସେଠି ବିଜେପି ଗଭର୍ଣ୍ଣମେଣ୍ଟ କଲା। ତ ଇଏ ଏକ ପଡ଼ିଯାଇଛି ଯେ କୌଣସି ପ୍ରକାର misuse of central power, CBI and ED, is destabilizing the governments in different states. ଏବଂ ମହାରାଷ୍ଟ୍ରକୁ କାହିଁକି? ନାଗପୁରରେ ଆର୍ଏସ୍ଏସ୍ର ହେଡ଼କ୍ୱାର୍ଟର। ସେମାନେ ଯେ ଆମେ ଏବଂ ମହାରାଷ୍ଟ୍ର ହେଉଛି ସବୁଠୁ second largest state in the country ଏବଂ ଦେଶର ଫାଇନାନ୍ସିଆଲ ହବ୍, ସବୁଠୁ ସମ୍ପନ୍ନ ରାଜ୍ୟ ହେଉଛି ମହାରାଷ୍ଟ୍ର ଏବଂ ସେ ସରକାରର କଣ୍ଟ୍ରୋଲ ଆମେ କରିପାରିବୁ ନାହିଁ। ତ ସେଥିଲାଗି ଯେ କୌଣସି ନା କୌଣସି ପ୍ରକାର ସେ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିବାକୁ ପଡ଼ିବ ଏବଂ ସେ ଲାଗିଗଲେ ଏମ୍ଏଲ୍ଏଙ୍କୁ ନେଇ ସେଠି ବନ୍ୟା ହେଇଛି କେଉଁଠି, ଗୌହାଟୀରେ, ଆସାମରେ ଭୟଙ୍କର ବନ୍ୟା, ସେଠି ସେମାନେ ଫାଇଭ୍ ଷ୍ଟାର ହୋଟେଲରେ ଅଛନ୍ତି ଏବଂ ସେମାନେ ଆସୁନାହାନ୍ତି। ମୂଳ କଥା ହେଉଛି ଶିବସେନା ଯେଉଁଟା ବାଲ ଠାକରେ ଯାହାକୁ ଗଠନ କରିଥିଲେ, ସେ ଏକ ରାଡିକାଲ ମରାଠୀ ପାର୍ଟି କହିଲେ ଚଳେ। ମରାଠୀମାନଙ୍କର ଅସ୍ମିତା, ଯେ ମରାଠା ହେଉଛି ମରାଠୀମାନଙ୍କର ଏଇ ଯେଉଁ ଅସ୍ମିତା ଏବଂ ତା ସାଙ୍ଗରେ ହିନ୍ଦୁତ୍ୱ କଥାଟାକୁ ଜୋରଦାର କରିକି ସେତେବେଳେ ବାଲ ଠାକରେ ଆଣିଥିଲେ ଏବଂ ଯାରି ଫଳରେ ସେ ଏକ ବମ୍ବେର ତ ଟୋଟାଲ କଣ୍ଟ୍ରୋଲ ତାଙ୍କର ଥିଲା, ତା ବାହାରେ ଧୀରେ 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 ସେଟାକୁ ଏକ୍ସପ୍ୟାଣ୍ଡ କରିଥିଲେ। ସେ ପାର୍ଟିକୁ ଏତେ ସହଜରେ କିଛି ଏମ୍ଏଲ୍ଏକୁ ନିଆଯାଇପାରେ, କିନ୍ତୁ ତାଙ୍କ ଦଳକୁ ଭାଙ୍ଗିବା କଷ୍ଟ। ଏବଂ ଇନ୍ the mean time ଇଏ ମୁଖ୍ୟମନ୍ତ୍ରୀ ହେଲା ପରେ ଉଦ୍ଧବ ଠାକରେ 2 ବର୍ଷ 2.5 ବର୍ଷ ଭିତରେ କୋଭିଡ଼ ହେଇଥିଲା, 2 ବର୍ଷ କୋଭିଡ଼ରେ ଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ବି ଟିକେ ବିଶେଷ ଭଲ ନଥାଏ। ସେ ବହୁତ ଦିନ ଧରିକି ହସ୍ପିଟାଲରେ ପ୍ରାୟ 6 ମାସ ଖଣ୍ଡ ପଡ଼ିଲେ ଏବଂ ସେ ଇନ୍ଆକ୍ସେସେବୁଲ୍ ଥିଲେ। ଏଇଟା ଫ୍ୟାକ୍ଟ ଯେ ଏମ୍ଏଲ୍ଏ ମାନେ ତାଙ୍କୁ ଭେଟିବା ସମ୍ଭବପର ହେଉନଥିଲା। ଅନେକ ସମୟରେ ବହୁତ ଏମ୍ଏଲ୍ଏ ଅଶାନ୍ତି ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କର ପର୍ସନାଲ ଇମେଜ୍ ସାଧାରଣ ଲୋକଙ୍କ ଭିତରେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ। ସେ ଏକ କୁଲ୍ ମାଇଣ୍ଡେଡ଼, ଅତ୍ୟନ୍ତ ଭଦ୍ର ଭାବେ ସେ କଥାବାର୍ତ୍ତା କରନ୍ତି ଏବଂ ତାଙ୍କର ପବ୍ଲିକ୍ ଇମେଜ୍ ହେଉଛି ବହୁତ ଭଲ, ଯାହା ପରସେପସନ୍। ଏବଂ କୋଭିଡ଼କୁ ସେ ଭଲ ଭାବରେ ହ୍ୟାଣ୍ଡେଲ୍ କରିଥିଲେ, ତାଙ୍କ କ୍ରେଡ଼ିଟ୍ ସେଟା ଥିଲା, ତାଙ୍କ ବିରୁଦ୍ଧରେ କିଛି ନଥିଲା। ଯେଉଁଥିପାଇଁ କି ବର୍ତ୍ତମାନ ସବୁଠୁ ବେଶୀ କଂଗ୍ରେସ ଏବଂ ଏନ୍ସିପି ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ରହୁ ବୋଲି। କିନ୍ତୁ ଏ ଘଟଣା ପରେ ଦିଲ୍ଲୀର ଏ ଇଣ୍ଟରଫିୟରାନ୍ସ ଏବଂ ତାକୁ ଏମାନଙ୍କୁ ସାବଟେ ଶିବସେନାକୁ ଭାଙ୍ଗିବା ପାଇଁ ଯେଉଁ ଉଦ୍ୟମ, ସେଥିରେ ଦୁଇଟି ଏଜେଣ୍ଡା ଅଛି। ଗୋଟିଏ ଏଜେଣ୍ଡା ହେଉଛି କଣ୍ଟ୍ରୋଲ ନେବ ଆମେ ମହାରାଷ୍ଟ୍ରର। ଦ୍ୱିତୀୟ ଏଜେଣ୍ଡା ହେଉଛି ଆର୍ଏସ୍ଏସ୍ର ଯେ ଆମେ ମହାରାଷ୍ଟ୍ରକୁ ନିଜ କଣ୍ଟ୍ରୋଲକୁ ନେବୁ, ଏଠି ଆଉ ଗୋଟେ ହିନ୍ଦୁତ୍ୱ ପାର୍ଟି ନାଁରେ ଆମେ ଆମର ୱିଙ୍ଗସଟାକୁ ସ୍ପ୍ରେଡ୍ କରିପାରୁନୁ। ଇଏ ହେଉଛି ରିଆଲିଟି। ଏବଂ ଯେଉଁଥିଲାଗି ସେମାନେ ଚାହାନ୍ତି ଯେ ମହାରାଷ୍ଟ୍ରରୁ ଶିବସେନାକୁ କୌଣସି ପ୍ରକାର ଡିସମେଣ୍ଟଲ କରାଯାଉ ଏବଂ ତାକୁ ପୁରାପୁରି ଦୁର୍ବଳ କରିଦିଆଯାଉ, ଯାହାଫଳରେ ବିଜେପି ଆରଏସ୍ଏସ୍ ତାଙ୍କର ଏକ୍ସପେନ୍ସନ୍ କରିବେ, ଯେଉଁଥିପାଇଁ ସେ କରିପାରୁନାହାନ୍ତି। କିନ୍ତୁ ଘଟଣାଚକ୍ରରେ ଧୀରେ ଧୀରେ ସମାଜ ବଦଳୁଛି, ଶିବସେନାର ଆପ୍ରୋଚ୍ ବଦଳୁଛି, ତାଙ୍କ ନେତୃତ୍ୱ ବାଲ ଠାକରେଙ୍କର ଆପ୍ରୋଚ୍ ଏବଂ ଉଦ୍ଧବ ଠାକରେଙ୍କର ଆପ୍ରୋଚ୍ ସେ ଲିବରାଲ। ଉଦ୍ଧବ ଠାକରେଙ୍କୁ ଯେତେବେଳେ ପ୍ରଥମ ପ୍ରାଥମିକ ଅବସ୍ଥାରେ ସମସ୍ତେ ଭାବୁଥିଲେ ସେ ଅତ୍ୟନ୍ତ କମ୍ୟୁନାଲ ବୋଲି, ପୁରାପୁରି ଲିବରାଲ, ତାଙ୍କ ପୁଅ ବି ଆହୁରି ଲିବରାଲ, ଯାହା ପରସେପସନ୍ ଆସିଛି ଆଜି ପର୍ଯ୍ୟନ୍ତ। 2-2.5 ବର୍ଷ ତାଙ୍କୁ ଯେତେବେଳେ କ୍ଷମତା ଦିଆହେଇଛି, ସେ କୌଣସି ଭୁଲ କାମ କରିନାହାନ୍ତି, ନ୍ୟାୟପୂର୍ଣ୍ଣ ଭାବେ ତାଙ୍କ ଶାସନ ଚଳାଇଛନ୍ତି, ଯେଉଁଥିରେ ତାଙ୍କର ଇମେଜ୍ ବଢ଼ିଛି। ମୋର ମନେ ପଡ଼ୁଛି ଏ ଘଟଣା, ଠିକ୍ 50 ବର୍ଷ ତଳେ ଓଡ଼ିଶାରେ ମଧ୍ୟ ଏହିପରି ଏକ ଘଟଣା ଘଟିଥିଲା। ବିଜୁବାବୁ 1969 ମସିହାରେ କଂଗ୍ରେସ ବିଭାଜନ ପରେ କଂଗ୍ରେସର ୱାର୍କିଂ କମିଟିରେ ବିଜୁବାବୁଙ୍କୁ ନିଆଯାଇ ନଥିଲା ଏବଂ ବିଜୁବାବୁଙ୍କୁ କଂଗ୍ରେସ ସେଣ୍ଟ୍ରାଲ କମିଟି ହ୍ୟୁମିଲେଟ୍ କରିଥିଲା ଏବଂ ତତ୍କାଳୀନ ନେତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ବିଜୁବାବୁଙ୍କୁ ଯେତେବେଳେ ଯେତିକି ସମ୍ମାନ ଏବଂ ଯେତିକି ଉଚ୍ଚତାରେ ଦଳ ଭିତରେ ରଖିବା କଥା, ନ ରଖିବା ଫଳରେ ବିଜୁ ପଟ୍ଟନାୟକ ସେତେବେଳେ ନିଷ୍ପତ୍ତି କଲେ ଯେ କଂଗ୍ରେସ ଛାଡ଼ିବେ ବୋଲି ଏବଂ କଂଗ୍ରେସ ଛାଡ଼ିଥିଲେ 1969 ମସିହାରେ କଂଗ୍ରେସ ସ୍ପ୍ଲିଟ୍ ବେଳେ ଏବଂ ତାପରେ ସେ ଅଲଗା ହୋଇଥିଲେ ଏବଂ ଉତ୍କଳ କଂଗ୍ରେସ ଗଠନ କରିଥିଲେ। ଉତ୍କଳ କଂଗ୍ରେସ ଗଠନ କରିସାରିଲା ପରେ ବିଜୁବାବୁ ଭୋଟ ଲଢ଼ିଥିଲେ 1971 ମସିହାରେ। ଇନ୍ଦିରା ଗାନ୍ଧୀ ଯଦିଓ ପୁରାପୁରି ଭାରତବର୍ଷରେ ସୁଇପ୍ କରିଥିଲେ ବାଂଲାଦେଶ ୱାର୍ ଜିତିଲା ପରେ, କିନ୍ତୁ ଓଡ଼ିଶାରେ ବିଜୁବାବୁ 31 ଜଣ ବିଧାୟକଙ୍କୁ ଜିତେଇ ପାରିଥିଲେ। ଯଦିଓ ସେ ନିଜେ ଚାରି ଜାଗାରେ ଭୋଟରେ ହାରିଥିଲେ, ଲୋକସଭା ବି ହାରିଥିଲେ ଏବଂ ଚାରିଟା ବିଧାନସଭାରେ ମଧ୍ୟ ହାରିଯାଇଥିଲେ, କିନ୍ତୁ ଜଣେ ଆମର ସେତେବେଳେ ଲୋକସଭାକୁ ଜିତିଥିଲେ ଉତ୍କଳ କଂଗ୍ରେସରୁ ଏବଂ 31 ଜଣ ବିଧାୟକ ଜିତିକି ଆସିଥିଲେ। ଏବଂ ସ୍ୱତନ୍ତ୍ର ପାର୍ଟି ଆର୍.ଏନ୍. ସିଂଦେଓଙ୍କ ନେତୃତ୍ୱରେ ଥାଏ ଏବଂ ବିଜୁବାବୁ ଉତ୍କଳ କଂଗ୍ରେସ ଏବଂ ତା ସାଙ୍ଗରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଏକ ଗଠବନ୍ଧନ ହେଲା। ହରେକୃଷ୍ଣ ମହତାବ ଥିଲେ କଂଗ୍ରେସର ନେତା ହେଇଥିଲେ। ସେ କଂଗ୍ରେସ ଯଦିଓ ପ୍ରାୟ ଏକକ ସଂଖ୍ୟାଗରିଷ୍ଠ ପାର୍ଟି ଥିଲା, ଯାଇଥିଲେ ଦିଲ୍ଲୀ ଇନ୍ଦିରା ଗାନ୍ଧୀଙ୍କର ସମର୍ଥନ ପାଇଲା ପରେ ସେ ମୁଖ୍ୟମନ୍ତ୍ରୀ ଏଠି ଶପଥ ନେଇଥାନ୍ତେ। ସେ ଆସିବା ପୂର୍ବରୁ ଏଠି ଏ ତିନି ଦଳ ମିଶିକି ସରକାର ଗଠନ କରିଦେଲେ ଏବଂ ବିଶ୍ୱନାଥ ଦାସଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ଏବଂ ବିଶ୍ୱନାଥ ବାବୁ ମୁଖ୍ୟମନ୍ତ୍ରୀ ହେଇଗଲା ପରେ ସେ ସରକାର ଚାଲିଲା, ପ୍ରାୟ 10-11 ମାସ ଚାଲିଲା। ହଠାତ୍ କଂଗ୍ରେସ ଯେତେବେଳେ ବିଜୁବାବୁ ବିଧାନସଭାକୁ ଜିତିକି ଆସିଲେ ରାଜନଗରରୁ ଏବଂ ସେତେବେଳେ ବିଜୁବାବୁଙ୍କର ଇଚ୍ଛା ହେଲା ଯେ ଯଦି ମୋର ସମର୍ଥନ ଅଛି, ରାମକୃଷ୍ଣ ପଟ୍ଟନାୟକ ଥାଆନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଶରତ କର ବି ଶିକ୍ଷାମନ୍ତ୍ରୀ ଥାଆନ୍ତି ସେତେବେଳେ। ରାମକୃଷ୍ଣ ବାବୁ ଆସିକି ବିଜୁବାବୁଙ୍କୁ କହିଲେ ଯେ ମୁଁ ଯାଇଥିଲି, ସେତେବେଳେ ରାଷ୍ଟ୍ରପତି ଭିଭି ଗିରି ହେଇଥିଲେ, ଭିଭି ଗିରି ବ୍ରହ୍ମପୁରର ଲୋକ ଥିଲେ ଏବଂ ଭିଭି ଗିରି କହିଲେ ଯେ ବିଜୁବାବୁଙ୍କ ଭଳି ନେତା ଥିଲାବେଳେ ଏ ବିଶ୍ୱନାଥ ବାବୁଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ କରାଯାଇଛି? ସତ କହିଥିଲେ କି ମିଛ କହିଥିଲେ, ଗଡ୍ ନୋଜ୍। କିନ୍ତୁ ଏ କଥାକୁ ବିଜୁବାବୁ ଯେତେବେଳେ ନୀଳମଣି ବାବୁ ଥାଆନ୍ତି ଉପମୁଖ୍ୟମନ୍ତ୍ରୀ, ନୀଳମଣି ବାବୁଙ୍କୁ କହିଲେ। ନୀଳମଣି ବାବୁ ପ୍ରାକ୍ଟିକାଲି ଲେଜିସ୍ଲେଚର ପାର୍ଟିର ନେତା ଥିଲେ ଉତ୍କଳ କଂଗ୍ରେସର ଏବଂ ବିଜୁବାବୁ ନୀଳମଣି ବାବୁଙ୍କୁ ବିଜୁବାବୁଙ୍କ ପ୍ରସ୍ତାବ ଥିଲା ଯେ ତମେ ଦେଖ, ଆର୍.ଏନ୍. ସିଂଦେଓଙ୍କ ସାଙ୍ଗେ କଥାବାର୍ତ୍ତା କରିକି ସେ କେମିତି ମୁଖ୍ୟମନ୍ତ୍ରୀ ହେବେ। ଏ କଥା ତ ଇନ୍ଦିରା ଗାନ୍ଧୀଙ୍କ ପାଖକୁ ଗଲା, କାନକୁ ଗଲା ଏବଂ ସେମାନେ କଂଗ୍ରେସ ଲୋକ ଏଠିକାର ଖବର ଦେଲେ ଯେ ବିଜୁବାବୁ ହୁଏତ ମୁଖ୍ୟମନ୍ତ୍ରୀ ହେଇପାରିବେ। ଏବଂ ସେତେବେଳେ ଆଣ୍ଟି ଡିଫେକ୍ସନ୍ ଲ ନଥିଲା। 7-8 ଜଣ ବିଧାୟକ, କୋରାପୁଟର ରବି ସିଂ ମାଝୀ ବିଧାୟକ ଥିଲେ, ଆଉ ପ୍ରାୟ 7-8 ଜଣ ଡିଫେକ୍ଟ କରିଗଲେ କେଉଁଠି? କଂଗ୍ରେସ ଦଳକୁ। ଏବଂ ଉତ୍କଳ କଂଗ୍ରେସ ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟ ଭାଙ୍ଗିବା ଅବସ୍ଥାକୁ ଆସିଗଲା, କାରଣ ସଂଖ୍ୟା ନ୍ୟୁନ କମିଲା। ବିଜୁବାବୁ ଏ ଖବର ପାଇଲା ପରେ ତ ଚେଷ୍ଟା କଲେ ସରକାରକୁ ବଞ୍ଚେଇବା ପାଇଁ। କିନ୍ତୁ ତାପରେ ଏପରି ଅବସ୍ଥା ହେଲା, ନୀଳମଣିବାବୁଙ୍କ ନେତୃତ୍ୱରେ ପ୍ରାୟ ସମସ୍ତେ ଉତ୍କଳ କଂଗ୍ରେସର ବିଧାୟକମାନେ କହିଲେ ଯେ ଆମେ ତ ପୁରୁଣା କଂଗ୍ରେସ ବାଲା, ଆମେ ସବୁ କଂଗ୍ରେସରେ ମିଶିଯିବା। ଆଉ ବିଜୁବାବୁ ଚାହୁଁନଥିଲେ ସେ କଥାକୁ। ବିଜୁବାବୁ ଉତ୍କଳ କଂଗ୍ରେସର ବୈଠକ ଡାକିଲେ ଏବଂ ସେଇ ଯେଉଁ ଫରେଷ୍ଟ ପାର୍କରେ ସେ ଯେଉଁଠି ଜନତା ଦଳର ଅଫିସ୍ ହେଲା ପରେ ସେଇ ଅଫିସରେ ଡକାଗଲା ମିଟିଂ ଏବଂ ସେ ମିଟିଂରେ ନିଷ୍ପତ୍ତି ହେଲା, ଯଦିଓ ପ୍ରାୟ ଅଧିକାଂଶ ଏମ୍ଏଲ୍ଏ ମାନଙ୍କୁ ଛାଡ଼ିକି ଅନେକ ସମସ୍ତେ, ବିଜୁବାବୁ କହିଲେ ଯେ ଯେହେତୁ ଏମ୍ଏଲ୍ଏ ବିଧାୟକମାନେ ଚାହୁଁଛନ୍ତି ଯେ ଆମେ ସମସ୍ତେ କଂଗ୍ରେସରେ ମିଶିବା, ସେଥିଲାଗି ଆଜି ନିଷ୍ପତ୍ତି ନେବା ଯେ ପାର୍ଟିକୁ ଡିଜଲ୍ଭ କରାଯିବ। ସେତେବେଳେ ଜୟକୃଷ୍ଣ ମହାନ୍ତି, ଯିଏ ବିଧାନ ଏମ୍ଏଲ୍ଏ ପରେ ହେଲେ ଏଠିକାର ପିପିଲିର, ସେ ତାକୁ ବିରୋଧ କଲେ। ଏବଂ ମୁଁ ବି ସେତେବେଳେ ପଚାରିଲି ସେ ମିଟିଂରେ ଯେ ଆମେ ଉତ୍କଳ କଂଗ୍ରେସକୁ କାହିଁ, ଯଦି ସେମାନେ ଏମ୍ଏଲ୍ଏ ମାନେ ପଳେଇଯିବେ, ପଳେଇ ଯାଆନ୍ତୁ। ବିଜୁବାବୁ କହିଥିଲେ ଯେ ଗୋଟେ ପିଲା ଆମେ ଜନ୍ମ କରିଥିଲୁ, ଫାଳେ ନୀଳମଣି କହୁଛି ମୁଁ ନେଇକି ପଳେଇବି ବୋଲି, ଆଉ ଫାଳେକୁ ଏମିତି ନ କରିକି ସେ ପିଲାକୁ ଦେଇ ଦିଆଯାଉ, ଯାଆନ୍ତୁ ସେମାନେ କଂଗ୍ରେସକୁ ଯିଏ ଯିବା କଥା। ତାପରେ ବିଜୁବାବୁ ବି ଚାହିଁଲେ, ହଁ ଠିକ୍ ଅଛି, କଂଗ୍ରେସରେ ମିଶିବା ଆଦି। କିନ୍ତୁ ସେତେବେଳେ କଂଗ୍ରେସ ନେତୃତ୍ୱ ଚାରି ଜଣଙ୍କୁ ମନା କରିଦେଲା ଯେ ଆପଣ କଂଗ୍ରେସରେ ମିଶିପାରିବେ ନାହିଁ। ଏବଂ ତାପରେ ବିଜୁବାବୁ ପ୍ରାୟ ବର୍ଷକ ପାଇଁ ଓଡ଼ିଶା ଭୁବନେଶ୍ୱରରେ ରହି ନଥିଲେ, କଟକରେ ସେତେବେଳେ ରହୁଥିଲେ, ସେ ଓଡ଼ିଶା ବାହାରେ ରହିଲେ। ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଲା, ବିନାୟକ ଆଚାର୍ଯ୍ୟ ଗଭର୍ଣ୍ଣମେଣ୍ଟ ହେଲା। ତାପରେ ହରେକୃଷ୍ଣ ମହତାବ ପୁଣି ନୀଳମଣି ବାବୁ ଯେତେବେଳେ ରିଅଲାଇଜ୍ କଲେ ଯେ ନାଇଁ, ଏଇଟା ମିଷ୍ଟେକ୍ ହେଲା, ଏବଂ ପୁଣି ସେମାନେ ସବୁ ଏକାଠି ହେଲେ ଏବଂ ସେ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିବା ପାଇଁ ପୁଣି ଉଦ୍ୟମ ହେଲା। କିନ୍ତୁ ମୋର ପଏଣ୍ଟ ହେଉଛି ଏଠି ଯେ ସେତେବେଳେ ଦିଲ୍ଲୀର ଇଣ୍ଟରଫିୟରେନ୍ସରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, କିନ୍ତୁ ସେତେବେଳେ ଇନ୍ଦିରା ଗାନ୍ଧୀ ଚାହିଁନଥିଲେ ବିଜୁବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି। କିନ୍ତୁ ବିଜୁ ପଟ୍ଟନାୟକ କେବଳ ମୁଖ୍ୟମନ୍ତ୍ରୀ ତାପରେ ସିନା ହେଲେ ନାହିଁ, କିନ୍ତୁ ବିଜୁ ପଟ୍ଟନାୟକ ଆକ୍ଚୁଆଲି ଯେଉଁ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ ଏବଂ ସେ ଓଡ଼ିଶାର ପୁରପଲ୍ଲୀରେ ତାଙ୍କ ନେତୃତ୍ୱ ଛୋଟ ପିଲା ପର୍ଯ୍ୟନ୍ତ ମଧ୍ୟ ସେ ପ୍ରତିଷ୍ଠା କରାଇ ପାରିଥିଲେ। ଏବଂ ବିଜୁ ପଟ୍ଟନାୟକ ଲଗାତାର ଭାବେ ଉତ୍କଳ କଂଗ୍ରେସ, ପ୍ରଗତି ଦଳ, ଜନତା ଦଳ, ଜନତା ପାର୍ଟି, ଲୋକ ଦଳ ଏସବୁ କରି କରି ବିଜୁ ପଟ୍ଟନାୟକ ଏ ଅବସ୍ଥାକୁ ଆସିଲେ। ଏବଂ ଯାହାର ପରିଣାମ ହେଲା ଯେ ବିଜୁ ପଟ୍ଟନାୟକ became the real mass leader of Odisha ଏବଂ ଯାହାର ଇମ୍ପାକ୍ଟ ଆଜି ପର୍ଯ୍ୟନ୍ତ ଆପଣମାନେ ଅନୁଭବ କରୁଥିବେ। ଠିକ୍ ସେଇଭଳି ଯେଉଁ କଥା ଘଟୁଛି, ସରକାର ରହିବ କି ନ ରହିବ ମୁଁ ଜାଣେନା ମହାରାଷ୍ଟ୍ରରେ, କିନ୍ତୁ ଉଦ୍ଧବ ଠାକରେ ମହାରାଷ୍ଟ୍ର ମାସ୍ ଲିଡର ହେବେ ଆଗାମୀ ଦିନରେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ ଇଏ ସ୍ପଷ୍ଟ। He will be, ଯଦି ଲୋକଙ୍କ ଭିତରକୁ ଚାଲିବାକୁ ଆରମ୍ଭ କଲେ, ତାହେଲେ ସେ ରାଜନୀତିର ଚିତ୍ରକୁ ସେ ନିୟନ୍ତ୍ରଣ କରିବେ ମହାରାଷ୍ଟ୍ରରେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ରାଜନୀତିରେ ଏମ୍ଏଲ୍ଏ ହେବା, ମୁଖ୍ୟମନ୍ତ୍ରୀ ହେବା ଏବଂ ମୁଖ୍ୟମନ୍ତ୍ରୀ ନ ହୋଇପାରିବା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ନେତା ହେଇକି ଛିଡ଼ା ହେବା। ବାଲ ଠାକରେ ତାଙ୍କ ବାପା ନେତା ଥିଲେ, କିନ୍ତୁ ତାଠୁ ବଡ଼ ନେତା ହେଇପାରିବେ ଉଦ୍ଧବ ଠାକରେ। ଯଦି ଏଇ ଯେଉଁ ଘଟଣା ଚାଲିଛି, ସେ ଘଟଣାର ପରିଣାମ ପରେ ଉଦ୍ଧବ ଠାକରେ ସେ ମୁଖ୍ୟମନ୍ତ୍ରୀ ରୁହନ୍ତୁ କି ନ ରୁହନ୍ତୁ, he will be the real mass leader. That is my assessment about Maharashtra.